ହାରାମଜାଦା, ତୁ ଭାବିଛୁ ସୁରେଖା ନଈରେ ବନ୍ଧ କରିଦେବୁ? ତବେ ନାଇଁ ବେ। ଏ ଆଦିତ୍ୟ ରାୟ ଆଜି ମାଟି ମାର ରାଳ ଖାଇ କହୁଛି, ତୁ ଯଦି ସୁରେଖା ନଈରେ ହାତ ମାରିଛୁ, ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି।
ଶୁଣ ନାନା ବସୁନ୍ଧରା, ଆମ ଗରିବ ମାନଙ୍କ ପେଟକୁ ଗୋଇଠା ମାରିବାକୁ ଚେଷ୍ଟା କଲେ ଏ ବନ୍ଧ ହୁଡ଼ାରେ ସବୁଦିନ ପାଇଁ ଶୁଆଇ ଦେବୁ।
ସବୁଦିନ ପାଇଁ ଶୁଣା, ତୋତେ ଆମେ ଟେମ୍ପା ବନେଇ ଦେବୁ, ଟେମ୍ପା।
ତାହେଲେ କୁହ ଭାଇମାନେ, ନାନା ବସୁନ୍ଧରା ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ନାନା ବସୁନ୍ଧରା ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ନାନା ବସୁନ୍ଧରା ମୁର୍ଦାବାଦ!
ମୁର୍ଦାବାଦ!
ନାଟକରେ କଳା ମେଘର ଛାୟା ଘୋଟି ଘୋଟି ଆସିଲାଣି। ବେଚାଟ ରାବ। ଓ ନାନା, ନାହିଁ ଫୁଲଷ୍ଟପ, ନାହିଁ ମୋ କମା।
ଏ ଶଳାକୁ ହାତୀ ଦବା।
ଆବେ ଶଳା ଚଟୁ, ବାମନ ହୋଇ ଚନ୍ଦ୍ରକାନ୍ତ ବଳୁଛ ଶଳା, ଏକ ଜାଗା ଛାଡି ଯାଉଛ ନା ମରିବ ବେ ଶଳା।
ପରିସ୍ଥିତି କାମ ହବ, ନହେଲେ ମରିବ ବା ଶଳେ।
ସୁଲେମାନ।
ବସ୍।
ମହାନ୍ତି।
ଆଜ୍ଞା।
ଏ ମୋ ପାଇଁ ଗୋଟାଏ ଆହ୍ୱାନ, ଯୁଦ୍ଧର ଡାକରା। ମୁଁ ଯିବି, ନିଶ୍ଚୟ ମୁଁ ଯିବି, ଆଉ ସେଇ ନାନା ବସୁନ୍ଧରାକୁ ବୁଝେଇଦେବି ବିନା ରକ୍ତରେ ସେ।
ଓ ବନ୍ଦ କର, ବନ୍ଦ କର କହୁଛି। କିଏ ତୁମେମାନେ? କୁଆଡ଼େ ଆସିଛ?
ଇଏ ହାଙ୍କିବାକୁ ବରଯାତ୍ରୀ।
ଚୁପ୍ କର। ଏ ଗାଁରେ କାହାର ଆଜି ବାହାଘର ନାହିଁ।
ବାହାଘରଟା ଗାଁର ନୁହେଁ ବେ, ତୋ ଘରର।
ମୋ ଘରର, କିନ୍ତୁ କାହାର?
ତୋ ସ୍ତ୍ରୀର।
ଲକ୍ଷ୍ମୀ, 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 ମୋ ତରୱାଲଟା ନେଇ ଆସ ଲକ୍ଷ୍ମୀ। ଏ ବାବୁ ଟଙ୍ଗୁ ଶଳା କୁଆଡ଼େ ଗଲ ବେ? ଆରେ ଏଗୁଡ଼ାକୁ ପିଟି ପିଟି ଏ ଘରୁ ବାହାର କରିଦିଅ, ବାହାର କରିଦିଅ ଏଇ ଘରୁ। ଆବେ ହିଞ୍ଜିଡ଼ା ତୁ।
ଆରେ ଆଦିତ୍ୟ ରାୟ।
ଆବେ ତୁ।
ଆରେ ହଁ ରେ ଚକଣି ଖିଆ, ଏ ତୁ ବା ହିଞ୍ଜିଡ଼ା ରଙ୍ଗିଲା ନାନୀ।
ଓ
ଦେଖୁନ କେମିତି ଉଣ୍ଡିକି ହସୁଛି।
ତୁ ତାହେଲେ ସେଇ ନାରା ବସୁନ୍ଧରା ସହିତ ହାତ ମିଳେଇଛୁ, କିନ୍ତୁ ମନେ ରଖ, ଏ ଆଦିତ୍ୟ ରାୟ ଥିବା ପର୍ଯ୍ୟନ୍ତ ତୁ ସେଇ ସୁରେଖା ନଈରେ ଗନ୍ଧ କରିପାରିବୁ ନାହିଁ।
ତୋ ମନକୁ।
ଆଉ ଏକଥା ମଧ୍ୟ ଜାଣିଲ, ଟଙ୍କା ଲୋଭରେ କି ତରୁଆଲ ଭୟରେ ଏ ଆଦିତ୍ୟ ରାୟ ଏ ଗାଁର ଏ ମାଟିର ଇଜ୍ଜତକୁ କେବେ ବଳିଦାନ କରିପାରିବ ନାହିଁ।
ନାନୀ, ଇଏ ତମେ ଆଉ ହାକନି, ତମେ ବୋଧେ ଜାଣିନା ମୋ ନାନୀର ତାକତ କେତେ ବା।
ଆବେ ଯା ଯା, ଏ ଆଦିତ୍ୟ ରାୟର ତାକତଟା ତୁ ବୋଧେ ଜାଣିନୁ। ବାଟରେ ଯୋଉ ବୁଢ଼ୀଟାକୁ ମୁଁ ଝୁଣ୍ଟେ ପାଦରେ ଦଳି ତାକୁ ଚୁନ ଚୁନ କରି, ଆଉ ଚୁନ ଚୁନ କରି ତାକୁ ମାଟିରେ ମିଶେଇ। ଆଉ ଏଇଟା ତ ଗୋଟେ ମାଇଚିଆ, ଏଇ ମାଇଚିଆର ତାକତ ଏଇ ଆଦିତ୍ୟ ରାୟକୁ ବେଶ ଜଣା। ଆବେ ବାହାରି ଯାବେ, ବାହାରି ଯା ଘରୁ, ବାହାର।
ଆରେ ଚକଣି ଖିଆ, ହେଇ କିରେ, ଆଜି ଯାଏ କୋଉ ମରଦ ପୁଅ ମୋ ଦେହରେ ଟିପ ଦେଇନ, ହେଲେ ତୁ ରହିଯା ମୋ ଦେହରେ ହାତ ଲଗେଇଦେଲୁ। ଆରେ ବଣିଆ, ଏ ଶଳାଟାକୁ ଇଲୋ ହେଇ, ଆଲୋ ଆଉ ମତେ ଏମିତି ଚାହାନା ଲୋ, ଇଲୋ ନଜର ଲାଗିଯିବ ନଜର। ଏଇଠି ଜାନି କହିଲା ଇଏ କନିଆ ଆସିଗଲା। ଆଚ୍ଛା, ହାଙ୍କି ଦିଅନ୍ତୁ। ଏଇଠି ଜାନି କହିଲା ବାହାଘରଟା ହେଇଯାଉ। ତୁ ଠିକ କହିଛୁ ରେ ମଣିଆ, ଆଗେ ବାହାଘରଟା ହେଇଯିବା ଦରକାର।
ଆବେ ହିଞ୍ଜିଡ଼ା,
ଆବେ କିଏ ପୁରେଇ ଦେ, ଇଏ ମନ୍ତ୍ର ପାଠ କର ବା।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳାୟ ମାଧବ ହରେ ମାଧବ ହରେ।
ଆବେ ହିଞ୍ଜିଡ଼ା, ଛାଡ଼ି ଛାଡ଼ି ତାକୁ।
ଆବେ ଚୁପ୍। ଆଲୋ ଏଇ, ଇଏ ବାହାଘର ତ ସରିଲା, ଏଥର ଚଉକି ନା କଣ କହୁଛୁ?
ଆରେ ତୋର ମା ଭଉଣୀ ନାହାନ୍ତି?
ଆଲୋ ନାଇଁ ଲୋ, ମୁଁ କାହାର ପିଲା ନୁହଁ କି ମୋର କେହି ମା ନାହାନ୍ତି। ଆଲୋ ଜାଣିଛୁ, ମୋ ମା ମୁଁ କାହାର ପିଲା ନୁହେଁ କି ମୋର କେହି ମା ନାହାନ୍ତି। ପୁରା ଆକାଶ ଚିରି କାଢି ଜନ୍ମ ଦେଇଛି, ସିଏ ମତେ ଡଷ୍ଟବିନରେ ଫିଙ୍ଗି ଦେଇ ଯାଇନଥାନ୍ତା, ଚିନ୍ତା ବି କଲାନି। ସେ ପିଲାଟା ମଲା କି ଗଲା, ବିଲୁଆ ପେଟକୁ ଗଲା ନା କୁକୁର ପେଟକୁ। ଆଲୋ ଏବେ ବି ମୁଁ ଶୋଇଲା ବେଳେ ମା ମା ବୋଲି କେତେ ଚିତ୍କାର କରେ, ହେଲେ ସିଏ ଜମା ହାତ କଲାନି, କୋଳେଇ ନେବାକୁ ସେ ହାତ ବଢାଇନି ଲୋ। ଆଉ ସେଇଥିପାଇଁ ଏ ସମାଜ ଆଗରେ ମୁଁ ହେଇଗଲି ଗୋଟେ ବାସ୍ନା, ଗୋଟାଏ ହିଞ୍ଜିଳା, ମାଇଚିଆ ଛକା। ଛାଡ଼ିବିନି ଲୋ, ଏ କାହାରିକି ଛାଡ଼ିବିନି ବା।
ଏ ଶଳା ମାଇଚିଆ।
ଆବେ ହଁ ରେ, ଏ ମାଇଚିଆ ମାଇଚିଆ କେତେ ହଉଛୁ ବା? ଏ ବଣିଆ, ଆରେ ଶଳା ଆଦିତ୍ୟ ରାୟ, ଏବେ ଦେଖିବ ଏ ମାଇଚିଆର କରାମତି। ଏ ଶଳାଟାକୁ ନେଇ ବାନ୍ଧି ଦିଅ ବା। ଏ ଅନାନି ଅନାନି ଅନାନି, ଶୁଣ ଶୁଣ ଶୁଣ, ଦସ୍ତଖତଟା ନେଇ ଆସିବୁ, ଯଦି ନ ମାନେ ଶଳାଟାକୁ ବହେ ପିଟିବୁ। ଇଲୋ ଇଲୋ, ଏ କଥାରେ ନାହିଁ, ଆଲୋ କଥାରେ ନାହିଁ, ଏ ଅଦିନେ କୁହୁଡ଼ି ହେଇଛି, ଅଦିନେ କୁହୁଡ଼ି ହେଇଛି, ଏ ଇଲିଶି ମାଛର ବିରାଡ଼ିର ମନ ଘର କଣେ ଲୁଚି ବସିଛି ଲୋ ହେଇ ଲୋ। ଆରେ ଆଦିତ୍ୟ ରାୟ, ଆରେ ହେ, ଆରେ ତୁ ସେଦିନ ଯେମିତି ସେ ବନ୍ଧ ଟେଣ୍ଡରଟାରୁ ମୋ ନାଁଟାକୁ ଆଉଟ୍ କରିଦେଇଥିଲୁ, ଆଜି ଠିକ ସେମିତି ତୋର ଏ ମାଇକିନା ଦେହରୁ ଶାଢ଼ୀଟାକୁ ମୁଁ ପୁରା।
ନାଇଁ, ତୋ ପାଇଁ ପଦେ ନ କହିଲେ ଲୋକେ ବସିଛନ୍ତି ଶୁଣିବେନି। କହିବ ନା ପଦେ। ଇଏ କେଡ଼େ ସରଧାରେ ମୋହନା ଭଣ୍ଡାରୀ ଏଇଠି ଯାଚି ଦେଇଥିଲା କୁର। କେଡ଼େ ସରଧାରେ ମୋହନା ଭଣ୍ଡାରୀ ଏ ମତେ ଯାଚି ଦେଇଥିଲା କୁର। ଏ ଗଲାବେଳେ କହିଗଲା, ନାନୀଲୋ, ଏ ମୁଁ ତ ତମ ଗାଁ ଗଣ୍ଡା ଛାଡ଼ିକି ଗଲି, ହେଲେ ଏ ଶେଷ ସନ୍ତକ ଖୁରଟିକି ଏ ତୋରି ହାତରେ ଜିମ୍ମା ଦେଇଗଲି। ଯଦି କେବେ କାମରେ ଆସେ ତାହେଲେ ମୋହନଟାକୁ ଟିକେ ମନେ ପକେଇବୁ। ଭାଇରେ ମୋହନା, ତୋ ଖୁର ଆଜି କାମ ଦେଇଛି, ଭଲ ଜାଗାରେ ଦେଇଛି। କଥାରେ ନାହିଁ, ଇଏ ସଜନା ଗଛର ଛାଇ, ସଜନା ଗଛର ଛାଇ। ଏ କଥା ଦେଇଥିଲୁ ଆସିବା ପାଇଁ। ମୋହନାରୀ, ଏ ତତେ ଚୁରି କଣ୍ଟା ହେଲି ମୁଇଁ।
ଲକ୍ଷ୍ମୀ, ଲକ୍ଷ୍ମୀ, କଥା କୁହ ଲକ୍ଷ୍ମୀ, କଥା କୁହ। ମୋର ସବୁ ସରିଗଲା ଲକ୍ଷ୍ମୀ, ମୋର ସବୁ ସରିଗଲା। ଲକ୍ଷ୍ମୀ, ତମ ବିନା ମୁଁ ବଞ୍ଚି ପାରିବିନି ଲକ୍ଷ୍ମୀ, ତମ ବିନା ମୁଁ ମରିଯିବି। ତମେ ସବୁବେଳେ କହୁଥିଲ ନା, ସୁରିଖା ନଈ ଆମ ପାଇଁ କାଳ ହବ, ପାଣି ବଦଳରେ ଲୁହ ଝରିବ ଲୁହ। ତମ କଥା ସତ ହେଲା ଲକ୍ଷ୍ମୀ, ତମ କଥା ସତ ହେଲା। ଏ ନଈଟା ଆମର ହସର ଫସଲ ଉଜାଡ଼ି ଦେଲା, ଶେଷ ଫଗୁଣକୁ ତାରା ଶ୍ରାବଣରେ ପରିଣତ କରିଦେଲା। ଏ ମାଟି ପାଇଁ କେତେ ସ୍ୱପ୍ନ ଦେଖିଥିଲି, ସବୁ ସ୍ୱପ୍ନ ମୋର ଅଧା ରହିଗଲା, ଅଧା ରହିଗଲା ସପନ ମୋର।
ସପନ ସରିନି କହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। ହଁ, ସପନ ସରିନି କହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି, ରକତ ଖୋଜୁଛି ରକତ ଠିକଣା ପାଇଗଲେ ସରେ ଜୀବନ ଯାତନା। ଜୀବନର ମାନେ ପାଣିର ଗାର।
ଆରେ ଦେବି, ତମକୁ ବି ମିଠା ଦେବି। ଏବେ
ବାପା, ଆଉ ମୋ ମିଠା?
ଆରେ ହଁ, ତୋ ମିଠା ବି ଅଛି। ଆରେ ଆଜି ସମସ୍ତଙ୍କୁ ମୁଁ ମିଠା ଦେବି। ଖୁସିର ଲହରୀ।
ଆମ ଭାଇ ତ ବଡ଼ ଠାକୁର, ଘର ତ ଶ୍ରୀମନ୍ଦିର। ଆମ ଭାଇ ତ ବଡ଼ ଠାକୁର, ଘର ତ ଶ୍ରୀମନ୍ଦିର। ଜୀବନଟା ଗୋଟେ ସମ୍ପର୍କର ଗାଡ଼ି, ସ୍ନେହ ମମତାରେ ଯାଉଥାଏ ଗଡ଼ି। ଆସୁ ଯେତେ ଝଡ଼, ଭାଙ୍ଗି ଯାଉ ନୀଡ଼, ଗଢ଼ିଦବା ପୁଣି ମନ ଯୋଡ଼ି। ଆମ ବାପା ତ ବଡ଼ ଠାକୁର, ଘର ତ ଶ୍ରୀମନ୍ଦିର। ଆମ ବାପା ତ ବଡ଼ ଠାକୁର, ଘର ତ ଶ୍ରୀମନ୍ଦିର। ଆମ ବାପା ତ ବଡ଼ ଠାକୁର, ଘର ତ ଶ୍ରୀମନ୍ଦିର। ଆମ ବାପା ତ ବଡ଼ ଠାକୁର, ଘର ତ ଶ୍ରୀମନ୍ଦିର।
ଗୋଟେ ମୁସଲମାନ ଝିଅକୁ ବିବାହ କରିଛି ବାପା।
ମୁସଲମାନ ଝିଅକୁ ବାହା ହେଇପାରିଲୁ?
ବାପା,
ଆରେ ସଂସ୍କାର, ଆରେ ସରୋଜ, ତୁ ଏ କାମ କଲାବେଳେ ତୋ ବିବେକ ତୋତେ ଟିକେ ବାଧା ଦେଲାନି? ଶେଷରେ ମାନବିକତା ଭୁଲି ତମେ ଗୋଟେ ମୁସଲମାନ ଝିଅକୁ ବାହା ହେଇ ପଡ଼ିଲ।
ହଁ, ମୁଁ ବିବାହ କରିଛି ଗୋଟେ ମୁସଲମାନ ଝିଅକୁ। ଦେଖ, ତମେ ମାନେ ସମସ୍ତେ ଦେଖ। ଆରେ ଇଏ କଣ ଆମ ଠାରୁ ଅଲଗା ମଣିଷ? ଆରେ ୟା ଦେହରେ କୋଉଠି ଲେଖା ଅଛି ମୁସଲମାନ, ଆଉ ଆମ ଦେହରେ କୋଉଠି ଲେଖା ଅଛି ଆମେ ହିନ୍ଦୁ ବୋଲି?
ସରଜୁ।
ବାପା, ପାଣି ଖସଡ଼ା ପଥର ଯଦି ମନ୍ଦିରରେ ମୂର୍ତ୍ତି ହେଇପାରୁଛି, ଗାଈର ପରିସ୍ରା, ଗାଈର ଗୋବର ଯଦି ପଞ୍ଚାମୃତ ହେଇପାରୁଛି, ମଶାଣିର ତୁଳସୀ ଗଛର ମାଟି ଯଦି ମା ବୃନ୍ଦାବତୀ ତିଆରି ହେଇପାରୁଛି, ଏ ବାପା, ତାହେଲେ ଏ ଝିଅ ଏ ଘରର ବୋହୂ ହେଇପାରିବନି କାହିଁକି?
ଆରେ କାହିଁକି ନା ଆମେ ଜଗନ୍ନାଥ ଦେଶର ମଣିଷ, ଆଉ ଜଗନ୍ନାଥ ହେଉଛନ୍ତି ମୋ ଇଷ୍ଟଦେବ। ଜଗନ୍ନାଥ ହେଉଛନ୍ତି ମୋ ଜଗନ୍ନାଥ।
ତମେ କୋଉ ଜଗନ୍ନାଥଙ୍କ କଥା କହୁଛ ବାପା? ଯୋଉ ଜଗନ୍ନାଥ ନାଁକୁ ନେଇ ଏ ଓଡ଼ିଆ ଜାତି ଲୋକମାନେ ବେପାର କରିବାକୁ ପଛଉନାହାନ୍ତି, ତମେ ତାଙ୍କରି କଥା କହୁଛ? ଯଦି ସେ ଆମର ଆରାଧନା ଦେବତା ଆମ ହିନ୍ଦୁ ସମାଜର, ତାହେଲେ ବନ୍ଦ କରିଦିଅ, ବନ୍ଦ କରିଦିଅ ଜଗନ୍ନାଥଙ୍କ ନାଁରେ ହେଉଥିବା ବିଜ୍ଞାପନକୁ, ପିଟିଙ୍ଗ ପିଟୁଥିବା ସେ ବଡ଼ ପଣ୍ଡା ମୁହଁକୁ।
ବାପା, କଟକରେ ରାତି ନାହିଁ କି ପୁରୀରେ ଜାତି ନାହିଁ। ନ ହୋଇଥିଲେ ଗୋଟିଏ କୂଳରେ କଣ ବ୍ରାହ୍ମଣ ଆଉ ଚଣ୍ଡାଳ ରକ୍ତ ତୋରାଣି ପିଉଥାନ୍ତେ?
ବାପା, ଭାଇ ଠିକ କହୁଛନ୍ତି ବାପା।
ସଂସ୍କାର।
କୁହନ୍ତୁ ବାପା। କାହାକୁ ମୁଁ ଭୁଲ ଦେବି? ମୁସଲମାନ ଘରେ ଜନ୍ମ ହେବା କଣ ମୋର ଭୁଲ? ବାପା, ମୁସଲମାନ ଘରେ ଜନ୍ମ ହେଲେ ବି ମୁଁ ହିନ୍ଦୁ ସଂସ୍କୃତି ପରମ୍ପରା ପ୍ରତି ମୋର ଭକ୍ତି ଅଛି, ମୋର ପୂଜା ଅଛି। ମୋ ବାପା ରମଜାନ ମାସ ଶେଷରେ ଚନ୍ଦ୍ର ଦେବତାକୁ ଦେଖି ତାଙ୍କ ବ୍ରତ ପୁରା କରନ୍ତି, ଆଉ ଆପଣମାନେ ମଧ୍ୟ ଚନ୍ଦ୍ରକୁ ଦେଖି ପୂଜା କରନ୍ତି। ବାପା, ଆମେ ଆଣ୍ଠୁ ମାଡ଼ି ଦି ହାତ ଟେକି ଆଲ୍ଲାକୁ ଡାକିଲା ବେଳେ ଆପଣମାନେ ମଧ୍ୟ ଆଣ୍ଠୁ ମାଡ଼ି ଦି ହାତ ଟେକି ସେ ଜଗାକୁ ଡାକନ୍ତି। ବାପା, ସବୁ ଉପରେ ବି ମୁଁ ଜଗନ୍ନାଥଙ୍କ ଶ୍ଲୋକ ଜାଣିଛି, ଓଡ଼ିଆଣୀ ମାଣବସା ଲକ୍ଷ୍ମୀ ପୁରାଣ ବି ଜାଣିଛି। ଶୁଣିବେ ବାପା? ଶୁଣାନ୍ତୁ।
ତୁମେ ବନ୍ଦ କର।
ବାପା, ଭାଇକୁ କ୍ଷମା କରିଦିଅ।
ଆରେ କାହାକୁ କ୍ଷମା କରିବି? ଗୋଟେ ମୁସଲମାନକୁ, ଗୋଟେ ବେଇମାନକୁ, ଗୋଟେ ବିଶ୍ୱାସଘାତ ବେଇମାନକୁ କ୍ଷମା?
ବାପା,
ନା, ତାହା କେବେ ହୋଇପାରେ ନା।
ବାପା,
ଆରେ ଆମ ପାଇଁ ସେ ମରିଯାଇ। ଆରେ ମୋ ତମେ ଏହି ମୁହୂର୍ତ୍ତରେ ତମେ ତମ ଭାଇକୁ ଶୁଦ୍ଧି
ବାପା, ଆପଣ ଏମିତି ଅଶୁଭ କଥାକୁ ତୁଣ୍ଡରେ ଧରନ୍ତୁନି ବାପା, ଧରନ୍ତୁନି।
ନାହିଁ ବାପା, ନାହିଁ, ତମେ ସେମିତି କୁହନି ବାପା। ଭୁଲ ମୁଁ କରିଛି, ହେଲେ ମୋ ପାଇଁ ଆପଣ କାହିଁକି ଶାସ୍ତି ପାଇବେ ବାପା? ପିଲାଦିନେ ତମେ ପରା ମୋର କେତେ ଅଳି ଅଦଳି ସହିଛ। ହେଲେ ଆଉ ତମ ଜଙ୍ଘରେ କେତେ ଥର ମୁଁ ଝାଡ଼ା ଫେରିଛି, ତମେ ପରା ନିଜ ହାତରେ ପୋଛି ଦିଅ ବାପା। ହେଲେ ଆଜି ସେ ଜଙ୍ଘଟାକୁ କାଟି ଦଉଛ କିପରି? ନାଇଁ, ବରଂ ଭଲ ହବ ତମେ ମାନେ ସମସ୍ତେ ମିଶି ମତେ ମାରିଦିଅ।
ବାପା, ବାପା, ଆମେ ସମସ୍ତେ ତମ ଆଗରେ ହାତ ଯୋଡୁଛୁ, ତମେ ସରୋଜଟାକୁ କ୍ଷମା କରିଦିଅ।
ନା, ମୁଁ କାହାର ବାପା ନୁହେଁ, କେହି ମୋର ପୁଅ ନାହାନ୍ତି। ଆରେ ଶୁଣ, ଆରେ ଶୁଣ, ଆଜିଠାରୁ ତୁ ମୋ ପାଇଁ ଆରେ ଘରର ଏରୁଣ୍ଡି ମଧ୍ୟ ଡେଇଁବୁନୁ କି ତୋର ଏଇ ଘରେ ଛାଇ ପଡ଼ିବନି। ଏ ସାଙ୍ଗ, ଆରେ ସେ କଟାଇଟା ନେଇଆ, ଆଜି ଏଇ ଘରୁ ଗୋଟେ ମରିବ।
ତମ ତୁଣ୍ଡ ସୁତୁଣ୍ଡ ହଉ ବାପା, ତମେ ମତେ ଅଭିଶାପ ଦିଅ, ଏ କୁଳାଙ୍ଗାରଟା ଯେମିତି ମରିଯାଉ, ମରିଯାଉ ଯେବେ। ଯାଉଛି ବାପା, ମୁଁ ଗଲାବେଳେ ତମେ ମୋ ପାଇଁ ଶୁଦ୍ଧି ହେଇଯିବ, ଆଉ ମୋ ପାଇଁ ମୁଣ୍ଡ ଧୋଇ ଗାଧୋଇ ପଡ଼ିବ, ଆଉ ଶେଷରେ ମୋ ପାଇଁ ଆଖିରୁ ଦି ଟୋପା ଲୁହ ଗଡ଼େଇ ଦବ ବାପା। କାହିଁକି ନା ଏ ପରିବାର ପାଇଁ ଆଜି ସରୋଜ ମହାପାତ୍ରଟା ମରିଗଲା।
ଓ ନାନା, ନାହିଁ ଫୁଲ ଷ୍ଟପ୍, ନାହିଁ ମୋ କମା। ନିଆଁ ଜଳୁଛି, ନିଆଁ ମୋ ଛାତି ଭିତରେ ଜଳୁଛି, ହୁତୁ ହୁତୁ ହେଇ ଜଳୁଛି। ଆଉ ସେ ନିଆଁରେ ଆଦିତ୍ୟ ରାୟଟା ଜଳି ପୋଡ଼ି ପାଉଁଶ ହେଇଯିବ। ଟୁଟୁଲୁ ଡୁବ। ଓ ନାନା, ନାହିଁ ଫୁଲ ଷ୍ଟପ୍, ନାହିଁ ମୋ କମା।
ଏଇଠି ସାରେ, ଇଏ ଶଳାଟାକୁ ହାଙ୍କିକି ପୁରା ଛିନଛତ୍ର କରିଦିଅନ୍ତୁ। ଏଇଠି ସାରେ, ଇଏ ପାଚଲା ଟାଣରେ ମଇ ଦେଇ ଇଏ ଶଳା ପୁରା ଫାଙ୍କି ଦଉଛି।
ସେ ଟୋକିଟା ପାଇଁ ସବୁ ନାଟ। ମନ୍ତ୍ରୀ ବାବୁ ସେ ଟୋକିଟାକୁ ଉଠେଇ ଆଣିଲା ବେଳେ ହଠାତ୍ ସେ ଟୋକି
ଟୁଟୁଲୁ ଡୁବ। ନାହିଁ ଫୁଲ ଷ୍ଟପ୍, ନାହିଁ ମୋ କମା। ଆରେ ଶଳେ,
ଅଲଗା କରିଦେବୁ।
ନାହିଁ ଫୁଲ ଷ୍ଟପ୍, ନାହିଁ ମୋ କମା।
ଆପଣ ଖାଲି ଅର୍ଡର ଦିଅନ୍ତୁ ବସ୍, ଆମେ ସେଇ ଟୋକିଟାକୁ ଉଠେଇ ଆଣିବୁ।
ନାଇଁ, ଆରେ ଇଲେକ୍ସନଟା ଆଗକୁ ଅଛି। ତମେ ଯଦି ଏ ଟାଇମରେ ସେ ଟୋକିଟାକୁ ଉଠେଇ ଆଣିବ ନା, ସିବିଆଇଟା ଯେମିତି ଆମ ପଛରେ ବାଇଆ କୁକୁର ଭଳି ବୁଲୁଛି, ସେ ଶଳାଟା ଆମକୁ ଆରେଷ୍ଟ କରିବ। ଟୁଟୁଲୁ ଡୁମା, ମୋ ନାନା, ନାହିଁ ଫୁଲ ଷ୍ଟପ୍, ନାହିଁ ମୋ କମା। ଖୋଜ ସେ ଶଳାର ୱିକ୍ ପଏଣ୍ଟଟାକୁ, ତମେ ଖୋଜ।
ଠିକ ଅଛି ସାର୍।
ଟୁଟୁଲୁ ଡୁମା, ନାହିଁ ଫୁଲ ଷ୍ଟପ୍, ନାହିଁ ମୋ କମା।
ଆପଣ ସବୁଦିନ ପାଇଁ ଫସିଯିବେ।
ଟୁଟୁଲୁ ଡୁମା।
ଏମଏଲଏ ପୁଅ ବୋଲି ଏମିତି ଲୋକମାନଙ୍କୁ ହଇରାଣ କରିବ?
ଇନ୍ସପେକ୍ଟର।
ମୁଁ କହୁନି ସାର୍, ଏ କଥା ଏଫଆଇଆର କହୁଛି, ଆଉ ସବୁ ଲୋକମାନେ କହୁଛନ୍ତି।
ଠିକ ଅଛି, ଠିକ ଅଛି। ଆରେ ତମେ ଏ କଥାରେ କୌଣସି ମୁଣ୍ଡ ଖେଳିବା ଦରକାର ନାହିଁ। ତମେ ଥର ଆସିପାର। ଟୁଟୁଲୁ ଡୁମା, ମୋ ନାନା, ନାହିଁ ଫୁଲ ଷ୍ଟପ୍, ନାହିଁ ମୋ କମା।
ସେ ଶଳାକୁ ଜମା ଛାଡ଼ିବି। ସେ ଶଳା ଫୁଟଣ ଭାବି ଆଟମ ବମ୍ ଦେହରେ ହାତ ମାରିଛି। ଶଳାକୁ ଜମା ଛାଡ଼ିବିନି।
କଣ ହେଇଛି ବକି?
ସେ ଟୋକିଟା ଦେଖିବାକୁ ଯେମିତି ଆମ ନିଶା ପରି।
ଆରେ ନିଶା ନୁହଁ ତ ମହାନ୍ତି, ସେ ଟୋକିଟାର ଠିକଣା ଖୋଜ। ଟୁଟୁଲୁ ଡୁମା, ମୋ ନାନା, ନାହିଁ ଫୁଲ ଷ୍ଟପ୍, ନାହିଁ ମୋ କମା।
ଏଇଠି ସାରେ,
ହଁ।
ଏ ଆମ ଗାଁ ମୁସଲମାନ ସାହିର। ଏଇଠି ସାରେ, ଇଏ ତାର ବାପା ମା କେହି ନାହାନ୍ତି।
ହଁ। ମହାନ୍ତି।
ସାର୍, ମୋ ସରପଞ୍ଚ କଥାଟା।
ହଁ। ଆରେ ତମେ ଜମା ବ୍ୟସ୍ତ ହବା ଦରକାର ନାହିଁ। ଏ ଆଗାମୀ ଇଲେକ୍ସନରେ ତମକୁ ସରପଞ୍ଚଟା କରିଦେବି ନା। ଟୁଟୁଲୁ ଡୁମା, ମୋ ନାନା, ନାହିଁ ଫୁଲ ଷ୍ଟପ୍, ନାହିଁ ମୋ କମା।
ପଞ୍ଚାୟତ ଏଷ୍ଟିମେଟରେ ଏତେ ଗୁଡ଼ାଏ ମାଲ ରିସର୍ଚ୍ଚ କରିବା ପୂର୍ବରୁ ଆପଣ ଭାବିଚିନ୍ତି ଏଷ୍ଟିମେଟଟାକୁ କରନ୍ତୁ।
ଏ କଥାରେ ନାହିଁ, ନଣ୍ଡା ବର ଗଛ ଛାଇ, ନଣ୍ଡା ବର ଗଛ ଛାଇ, ଏ ନଣ୍ଡିକି ଧରି ମୁଁ କି ଘର କରି ଏ ଶଳା ନାଣ୍ଡି ଆଉ ବୁଝିଲ ମନ୍ତ୍ରୀ? ଏ ଶଳାଟା ମୂଳା ମଞ୍ଜି। ମାଉସୀ।